ମାଲିକ ଆସିନାହାନ୍ତି କି ମ୍ୟାନେଜର ବି ଆସିନାହାନ୍ତି।
ଟ୍ରକ୍ ଡାଲାରେ ବସାଉଛନ୍ତି, କିନ୍ତୁ ମରିଲା ପରେ ବି ଦେଖିବାକୁ ଆସୁନାହାନ୍ତି ମାଲିକ, ମ୍ୟାନେଜର। ଆମକୁ ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଟ୍ରକ୍ ଡାଲାରେ ଲାଇଟ୍ ବକ୍ସ ଉପରେ ବସାଇ ନେଉଛନ୍ତି ଯାତ୍ରା ମାଲିକ। ଆଉ ଆଜି ଆମର ଏଭଳି ଅବସ୍ଥା ହୋଇଛି, କିନ୍ତୁ ଆମକୁ ଟିକେ ଦେଖିବାକୁ ଆସୁନାହାନ୍ତି ଯାତ୍ରା ମାଲିକ ଓ ମ୍ୟାନେଜର। 24 ଘଣ୍ଟା ବିତିଗଲାଣି ଦୁର୍ଘଟଣାକୁ, ଆମକୁ ଟିକେ ଦେଖିବାକୁ ଆସୁନାହାନ୍ତି ଯାତ୍ରା ମାଲିକ। ହଁ ଆଜ୍ଞା, ମେଡିକାଲରେ ଆମେ ଜୀବନ ସହ ସଂଘର୍ଷ କରୁଛୁ। ଏପର୍ଯ୍ୟନ୍ତ ନା ମାଲିକ ଆସୁଛନ୍ତି ନା ମ୍ୟାନେଜର ଆସିଛନ୍ତି। ଏମିତି ଜଣେ ଆହତ ବ୍ୟକ୍ତି ମେଡିକାଲ ବେଡ୍ରେ ପଡ଼ି କୋହଭରା କଣ୍ଠରେ କହୁଛନ୍ତି। ଟିକେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ନାଇଁ ଆଜ୍ଞା, ମାଲିକ ଆସିନାହାନ୍ତି କି ମ୍ୟାନେଜର ବି ଆସିନାହାନ୍ତି।
ଆସିନାହାନ୍ତି?
ନାଇଁ ଆଜ୍ଞା।
ଏତେ ବଡ଼ ଘଟଣା, ତାପରେ କେହି ଆସିନାହାନ୍ତି?
ନାଇଁ ଆଜ୍ଞା, ବାହାର ଲୋକ ଆସୁଛନ୍ତି ପଛେ ସେ ଆସୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୁଁ ଗରିବ ଛୁଆ, ଏତିକି ମୁଁ ଚାହୁଁଛି, ମୋତେ ଟିକେ କେମିତି କ'ଣ ହେଲ୍ପ କରନ୍ତୁ। ମାଲିକଙ୍କୁ ମୁଁ ଅନୁରୋଧ, ମୋତେ ଟିକେ କିଛି ସାହାଯ୍ୟ କରନ୍ତୁ, ମୁଁ କେମିତି କ'ଣ ଭଲ ହେଇଯାଏ। ମୋର ଜମିବାଡ଼ି ବୋଲି କିଛି ନାହିଁ।
ଆମର କେହି ନାହାନ୍ତି, ଆମକୁ ଟିକେ ସାହାଯ୍ୟ କରନ୍ତୁ। ଓଳିଏ ଖଟିଲେ ପେଟକୁ ଦୁଇ ମୁଠା ଦାନା ଯାଏ। ଆମର ତ ଅବସ୍ଥା ଏଭଳି ହୋଇଯାଇଛି ଯେ ଆମ ଗୋଡ଼ ହାତ ଭାଙ୍ଗି ଯାଇଛି। ହଁ ଆଜ୍ଞା, ଆହତ ହୋଇଥିବା ଜଣେ ବ୍ୟକ୍ତି ଅନୁରୋଧ କରୁଛନ୍ତି ଆଉ କହୁଛନ୍ତି ଆମକୁ ଟିକେ ସାହାଯ୍ୟ କରନ୍ତୁ। ଏହା ସହ ଆହୁରି ମଧ୍ୟ କହିଛନ୍ତି, ଆମକୁ ଟ୍ରକ୍ ଡାଲାରେ ନ ନେଇ ଆମମାନଙ୍କୁ ଗାଡ଼ି ଭିତରେ ନିଅନ୍ତୁ। ଆମେ ଗରିବ ଗୁରିବା ଲୋକ, ଆମର କେହି ନାହାନ୍ତି କି ଆମର କିଛି ଜମିବାଡ଼ି ନାହିଁ। ବାରିପଦା ମେଡିକାଲ ବେଡ୍ରେ ପଡ଼ି ଏମିତି କହୁଛନ୍ତି ଜଣେ ଆହତ ହୋଇଥିବା ବ୍ୟକ୍ତି। ଏହା ସହ ଯାତ୍ରା ମାଲିକଙ୍କୁ ଅନୁରୋଧ କରିଛନ୍ତି, ଆମକୁ ଟିକେ ସାହାଯ୍ୟ କରନ୍ତୁ। ସରକାରଙ୍କୁ ବି ସାହାଯ୍ୟ ସହଯୋଗ କରିବାକୁ ଆକୁତ ମିନତି କରିଛନ୍ତି ଆହତ ହୋଇଥିବା ବ୍ୟକ୍ତି ଜଣକ।
ମୋତେ ଟିକେ କିଛି ସାହାଯ୍ୟ କରନ୍ତୁ, ମୁଁ କେମିତି କ'ଣ ଭଲ ହେଇଯାଏ। ମୋର ଜମିବାଡ଼ି ବୋଲି କିଛି ନାହିଁ ଆଜ୍ଞା, ଖଟିଲେ ଖାଉଛି, ନହେଲେ ନାହିଁ ଆଜ୍ଞା। ମୁଁ କ'ଣ କରିବି? ଆପଣଙ୍କୁ ଏତିକି ମୋର ଅନୁରୋଧ।
ଆଉ ସବୁଠୁ ବଡ଼ କଥା ହେଉଛି ଯେ ଦୁର୍ଘଟଣାକୁ 24 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମେଡିକାଲରେ ପହଞ୍ଚି ନାହାନ୍ତି ଯାତ୍ରା ମାଲିକ। ଏତେ ବଡ଼ ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଚାଲିଗଲା, 12 ଜଣ ଗୁରୁତର ଭାବେ ବାରିପଦା ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟିକେ ଦେଖିବାକୁ ଆସୁନାହାନ୍ତି ଯାତ୍ରା ମାଲିକ ଓ ମ୍ୟାନେଜର। ଏଭଳି ଦୁଃଖଦ ସମୟରେ ଆମକୁ ଆହା ଟିକେ କହିବାକୁ ନା ଯାତ୍ରା ମାଲିକ ଆସିଛନ୍ତି ନା ମ୍ୟାନେଜର। ଅନ୍ୟ ଯାତ୍ରା କଳାକାର ଏବଂ ଅନେକ ଲୋକ ଆସୁଛନ୍ତି ଆମ ପାଖକୁ, କିନ୍ତୁ ଯାତ୍ରା ମାଲିକ ଆମକୁ ଟିକେ ଦେଖିବାକୁ ଆସୁନାହାନ୍ତି।
ଏତିକି ଟିକେ ସାହାଯ୍ୟ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ସରକାର ବି ଅନୁରୋଧ ସରକାରଙ୍କୁ, ଆପଣ ଟିକେ ମୋତେ ଏତିକି ସାହାଯ୍ୟ କରନ୍ତୁ। ଗରିବ ଛୁଆ, ମୋର କିଏ ନାହାନ୍ତି।
ଶୁଣିଲେ ତ ଆହତ ହୋଇଥିବା ବ୍ୟକ୍ତି ଜଣକ କ'ଣ କହୁଥିଲେ? ଏତେ ବଡ଼ ଦୁର୍ଘଟଣାରୁ ଜୀବନ ସିନା ବଞ୍ଚି ଯାଇଛି, କିନ୍ତୁ ଗୋଡ଼ ହାତର ଅବସ୍ଥା ଏଭଳି ହୋଇଯାଇଛି। ହଁ ଆଜ୍ଞା, ଧଉଳି ଗଣନାଟ୍ୟର ଗାଡ଼ି ରାଇରଙ୍ଗପୁର ଜଳେଶ୍ୱର ଅଭିମୁଖେ ଯାଉଥିବା ସମୟରେ ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଏଭଳି ଭୟଙ୍କର ଦୁର୍ଘଟଣାରେ ଅକାଳରେ ଟ୍ରକ୍ ତଳେ ଚାଲିଗଲା 6 ଜଣଙ୍କ ଜୀବନ, ଆଉ 12 ଜଣ ଗୁରୁତର ହୋଇପଡ଼ିଥିଲେ। କିନ୍ତୁ ମେଡିକାଲକୁ ଦେଖିବାକୁ ଆସୁନାହାନ୍ତି ମାଲିକ ଓ ମ୍ୟାନେଜର। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।